ଆଜି ରଥ ଖଳାରେ ପ୍ରଥମ ଦିବସ। ପ୍ରଥମ ଦିବସରେ କରତି ସେବକ, ଭୋଇ ସେବକ ଏବଂ ବିଶ୍ୱକର୍ମା ମହାରଣା ସେବକମାନେ ସେମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନୋଟି ରଥର ତିନୋଟି ତୁମ୍ବ କଟାଯାଉଛି। ନନ୍ଦିଘୋଷ ରଥର ଗୋଟିଏ, ତାଳଧ୍ୱଜ ରଥର ଗୋଟିଏ ଏବଂ ଦର୍ପଦଳନ ରଥର ଗୋଟିଏ। ଏ ତିନୋଟି ରଥର ତିନି ଗୋଟି ଲେଖାଏଁ, ଗୋଟିଏ ଗୋଟାଏ ଲେଖାଏଁ ତିନି ଗୋଟି ତୁମ୍ବ କଟାଯାଉଛି। ଆପଣ ଦେଖିପାରୁଥିବେ ପୁରା ଚିତ୍ର। ଇଏ ହେଉଛି ଫାଶୀ କାଠ ଗୁଡ଼ିକ ରଥ ଖଳାରେ ରଖାଯାଇଛି, ଯେଉଁ ଫାଶୀ କାଠ ଗୁଡ଼ିକୁ ରଥ ଖଳାରେ ଭୋଇ ସେବକମାନେ ଯୋଗାଇ ଦେଇଛନ୍ତି ବିଶ୍ୱକର୍ମା ମହାରଣା ସେବକଙ୍କୁ। ବିଶ୍ୱକର୍ମା ମହାରଣା ସେବକମାନେ ସେମାନେ କରତି ସେବକମାନଙ୍କୁ ସେମାନଙ୍କର ଦାୟିତ୍ୱ ନିର୍ବାହ ପାଇଁ ଦେଇଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ ସେହି ପାରମ୍ପରିକ ଲୁହାର କରତ ଏବଂ କଟାଯାଉଛି ଫାଶୀ କାଠ। ଯୋଡ଼ି ଯାଇଛନ୍ତି ଆମ ସହିତ କରତି ସେବକ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମହାପ୍ରଭୁଙ୍କର ରଥ ଖଳାରେ ଆଜି ରଥ ନିର୍ମାଣର ପ୍ରଥମ ଦିବସ, କେତେ ଉତ୍ସାହିତ? ଗତକାଲି ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ଅନୁକୂଳ କାମ ସରିଲା ଏବଂ ଆଜି କାଠ ଗୁଡ଼ିକୁ କାଟିବା ଆରମ୍ଭ କରିଛନ୍ତି। କ'ଣ କାଠ କଟାଯାଉଛି, କେଉଁ କାଠ କଟାଯାଉଛି, କେତେ ଫୁଟିଆ କାଠ କଟାଯାଉଛି, କିଭଳି ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ?
ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, ରଥର କରତି ମହାରଣା ସେବକ ଆଜ୍ଞା। ଆଉ ପର୍ଯ୍ୟାୟକ୍ରମେ ଆମେ ତିନି ପର୍ଯ୍ୟାୟରେ ରଥ କାମ କରୁ। ପ୍ରଥମ ପର୍ଯ୍ୟାୟରେ ଆମେ କରିବୁ ତାଳଧ୍ୱଜ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ନନ୍ଦିଘୋଷ, ଆଉ ତାପରେ ମାଆଙ୍କ ରଥ ଦେବଦଳନ ରଥ ପାଇଁ। ବର୍ତ୍ତମାନ ଯେଉଁ କାମଟି ହେଉଛି ଦେବଦଳନ ରଥ ପାଇଁ ପ୍ରଥମ ତୁମ୍ଭ ହେଉଛି। ଆଉ ତୁମ୍ଭ ହେଇସାରିଲା ପରେ ମହାରଣାମାନଙ୍କୁ ଦେଲେ ସେମାନେ ଏକାଠି ତିନୋଟି ତୁମ୍ଭ ପାଇଲେ ତିନି ମହାରଣା ତୁମ୍ଭ ଆରମ୍ଭ, ଗୋଲେଇ କାମ ଆରମ୍ଭ କରିବେ। ଆଉ
କେଉଁ କାଠରେ ଆପଣ ବର୍ତ୍ତମାନ ତୁମ୍ବ କାଟୁଛନ୍ତି?
ଆଜ୍ଞା, ତୁମ୍ଭ ହେବ ଆଜ୍ଞା ଫାଶୀ କାଠ ହେବ। ଏହାର ସ୍ୱତନ୍ତ୍ର ମାପ ଅଛି, ତିନି ରଥ ପାଇଁ ତିନି ପ୍ରକାର ମାପ ଅଛି, ସେଇ ଅନୁସାରେ ସେମାନେ ସବୁ କରନ୍ତି। ଆଉ ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ଆମ ଉପରେ, ଆଉ ଭାରି ତତ୍ପର ହେଇକି ସକାଳୁ ଆସିଥିଲୁ।
କେତେ ଜଣ କରତି ସେବକ ଆପଣ ବର୍ତ୍ତମାନ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ବର୍ତ୍ତମାନ ଆମେ ତିନି ରଥ ପାଇଁ 4 ଜଣ କାମ କରୁଛୁ ଆଜ୍ଞା। ଆଉ ପୂର୍ବ ସମୟରେ ଆମର ବହୁତ ଲୋକ ଥିଲେ, 24 ଜଣ ଭଳିଆ ଲୋକ କାମ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ବର୍ତ୍ତମାନ 4 ଜଣ ହିଁ ଆମେ କାମ କରୁଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, କରତି ସେବକଙ୍କର ଯାହା ସୂଚନା ଥିଲା ଯେ କିଭଳି ଭାବରେ ସେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ 4 ଜଣ କରତି ସେବକ ଗୋଟିଏ ଗୋଟିଏ ତୁମ୍ବ ସେମାନେ କାଟୁଛନ୍ତି ଏବଂ ତାରି ଭିତରେ ବିଶ୍ୱକର୍ମା ମହାରଣା ସେବକମାନେ ମଧ୍ୟ ତାଙ୍କର ମୁଖ୍ୟ ବିଶ୍ୱକର୍ମା ଯିଏ ଅଛନ୍ତି ବଳଭଦ୍ରଙ୍କ ରଥର ନରସିଂହ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଯେ କିଭଳି ଭାବରେ ପ୍ରଭୁଙ୍କର ଏ କାର୍ଯ୍ୟକୁ ଆପଣ ଆଗକୁ ବଢ଼ାଇବା ପାଇଁ ଆଜି ପ୍ରଥମ ଦିବସରେ ମହାପ୍ରଭୁଙ୍କ ରଥ ଖଳାରେ ଆପଣ ସମର୍ପିତ ଅଛନ୍ତି?
କାମ ଯେମିତି ଚାଲିବା କଥା ସେମିତି ଚାଲିଛି। ପ୍ରତିବର୍ଷ ଯେମିତି ହେବା କଥା, ମାନେ ଆଗ ପ୍ରଥମ ପର୍ଯ୍ୟାୟରେ ତୁମ୍ବ ବର୍ତ୍ତମାନ କର୍ତ୍ତୀଙ୍କ ହାତକୁ ଦିଆଯାଇଛି। ସିଏ କର୍ତ୍ତି ତାକୁ ବର୍ତ୍ତମାନ କାଟିକିରି ଗୋଟେ ଗୋଟେ କରି ଥୋଇବେ। ସିଏ ଥୋଇକିରି ଥୋଇଲେ ଆମ ପାଖକୁ କାମ ଆସିଗଲା। ଆମେ ତାକୁ କୁଆଁର ସାଇଜରେ କେଉଁ ତୁମ୍ବଟା କେତେ ମୋଟା କ'ଣ ସବୁ ଦେଖିବୁ। ଦେଖିଲେ ଆମର ପ୍ରଥମେ ନାହକ ଚକକୁ ଆଗ ତିଆରି କରିବୁ। ନାହକ ଚକର ଯେତିକି ଲମ୍ବ ଯେତିକି ମୋଟା ସେଇଟାକୁ ଆମେ ଆଗ ହାଣି ହୁଣିକି ଚଉରସ କରିକି ଥୋଇବୁ, ମାନେ ଗୋଲେଇ କରିକି। ତାପରେ ଆଉ ଅନ୍ୟାନ୍ୟ ସବୁ ତୁମ୍ବ ଅଛି। ଏମିତି ହେଇକି 4ଟା 6ଟା ଖଣ୍ଡେ 8ଟା ଖଣ୍ଡେ ହେଇଗଲେ ତୁମ୍ବ। ତାପରେ ଆମର ତାର ପର୍ଯ୍ୟାୟ ହେଉଛି ସୂତା ମରା। ସୂତା ମରା ହେବ। କ'ଣ ସୂତା ମରା ହେବ ନା, ଏଇ ଯେଉଁ ଅର ଲାଗିବ ରଥ ଚକର ସ୍ପୋକ୍ ଗୁଡ଼ାକ, ସେ ସ୍ପୋକର ଚିହ୍ନ ମାପଚୁପରେ ତାର ସବୁ ବିନ୍ଧ ସାଲ ଚିହ୍ନ ଦିଆହେବ। ଦିଆଲା ପରେ ତାକୁ ଲୋକ ଏଠି ଅଛନ୍ତି, ସେ କାମ ଗୁଡ଼ାକ କରିବେ। ତାପରେ ଏମିତି ହେଇକି ନୃସିଂହ ଚତୁର୍ଦ୍ଦଶୀ ଆସିବ। ନୃସିଂହ ଚତୁର୍ଦ୍ଦଶୀ ଗୁଜ ଭୁଜ ହଣା ହେବ। ତାପରେ ଭଉଁରୀକି ଯୋଡ଼େ ଚକ ଡେରା ହେବ, ଯୋଡ଼େ ଲେଖେ 6ଟା ଚକ ତିନି ରଥର। ସେଇ କାର୍ଯ୍ୟ ଚକ ଆଗ ତିଆରି ହେବ। ଆମର ଏଠି ଆଇଲେ ଚକ ଲାଗିଯିବ 20 ଦିନ ପର୍ଯ୍ୟନ୍ତ, ମାସେ ମାସେ ଉପରେ ଲାଗିଯିବ ଚକ। ଆଉ ଅନ୍ୟାନ୍ୟ କାମ ଅଛି, ଦଣ୍ଡା ଅଛି, ମୁହାଁଟ ଅଛି, ଗୁଜ ଅଛି।
ଭାବରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟଗୁଡ଼ିକୁ ଆଗକୁ ଆଗକୁ ବଢ଼ିବ, କାରଣ ଆଜି ଯେହେତୁ ପ୍ରାରମ୍ଭ ଦିବସ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଯେ ପ୍ରଭୁଙ୍କର କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ ହେବ, ସମ୍ପନ୍ନ ହେବ। ଏବଂ ନିଶ୍ଚିତ କହିପାରିବା ଯେ କେଉଁଭଳି ଭାବରେ ଏ କାର୍ଯ୍ୟ ତ ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ତୁମ୍ବ ପାଇଁ ଯେଉଁ ରହିଛି ବ୍ୟବସ୍ଥା, ଯେଉଁ ସମ୍ପୂର୍ଣ୍ଣ ଭାବରେ ଫାଶୀ କାଠର, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ଗୋଟିଏ ଚକର ଏବେ ତୁମ୍ବ କଟା ଚାଲିଛି।
ଏହି ତୁମ୍ବ କଟାରେ କରତି ସେବକମାନେ ନିୟୋଜିତ ଅଛନ୍ତି। ଆପଣ ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ରଥ ଖଳାର ଚିତ୍ର ଏବଂ ଏହି ରଥ ଖଳା ଚିତ୍ର ପ୍ରଥମ ଦିବସରେ ଟିକେ ଫାଙ୍କା ଫାଙ୍କା ଲାଗିଲେ ମଧ୍ୟ କାର୍ଯ୍ୟକୁ ଆଗେଇ ନେବା ପାଇଁ ଏବଂ ପରମ୍ପରା ମୁତାବକ ସମ୍ପୂର୍ଣ୍ଣ ଭାବରେ ତିନୋଟି ରଥରୁ ଗୋଟିଏ ଗୋଟିଏ ଲେଖା ତୁମ୍ବ କଟାଯାଇ ଏବେ ମହାରଣା ବିଶ୍ୱକର୍ମାଙ୍କୁ ହସ୍ତାନ୍ତର କରାଯିବ। ସେହି ପ୍ରକ୍ରିୟା ଏବେ ଚାଲିଛି।